ଗୋଟିଏ ଗାଁରେ ବବଲୁ ଓ ଗୁଡୁ ନାମରେ ଦୁଇ ଜଣ ଭାଇ ରହୁଥିଲେ। ବବଲୁ ଗୁଡୁ ଠାରୁ 10 ବର୍ଷ ସାନ ଥିଲା। ବାପା ମା ମରିଯିବା ପରେ ବଡ଼ ଭାଇ ଗୁଡୁ ବବଲୁର ପାଳନ ପୋଷଣ କରୁଥିଲା। ଦିନେ ଏକ ସଡ଼କ ଦୁର୍ଘଟଣାରେ ଗୁଡୁ ତାର ଗୋଟିଏ ଗୋଡ଼ ହରାଇ ବସିଲା। ଗୁଡୁର ଗୋଟିଏ ଗୋଡ଼ ନଥିଲେ ବି ସେ ଗୋଟିଏ ଛୋଟ ଦୋକାନ କରି ଘରର ଖର୍ଚ୍ଚ ଚଳାଉଥିଲା। କାହିଁକି ନା ସାନ ଭାଇ ବବଲୁ ଏକ ଅଳସୁଆ ପ୍ରକୃତିର ପିଲା ଥିଲା। ସେ ସବୁବେଳେ ଶୋଇ ରହୁଥିଲା। ଗୁଡୁ ଯେତେ ଚେଷ୍ଟା କଲେ ବି ବବଲୁ ବଦଳିବାର ନାଁ ଧରୁନଥିଲା। ଦିନକର କଥା, ଦୁଇ ପ୍ରହର ସମୟରେ ବଡ଼ ଭାଇ ଗୁଡୁ ଡାକିବାରୁ ବବଲୁର ନିଦ ଭାଙ୍ଗିଗଲା। ସେ ନିଦରୁ ଉଠିଲା। ହାତ ମୁହଁ ଧୋଇ ଜଳଖିଆ ଖାଇସାରିବା ପରେ କୁରାଢ଼ି ଧରି କାଠ କାଟିବା ବାହାନାରେ ଜଙ୍ଗଲ ଆଡ଼କୁ ଗଲା। କିଛି ବାଟ ଯିବା ପରେ ସେହି ଗାଁର କେତେଜଣ ଲୋକ ତାକୁ ଥଟ୍ଟା କରି କହିଲେ, "କିରେ, ତୁ କ'ଣ ଆଜି ଶୀଘ୍ର ଉଠି ଯାଇଛୁ? ଏତେ ସକାଳୁ ଯଦି କାମକୁ ଯିବୁ, ଦେହ ଖରାପ ହୋଇଯିବନି? ଆଉ ଟିକେ ଶୋଇପଡ଼ିଲୁନି?" ବବଲୁ ସେମାନଙ୍କ କଥାର ଉତ୍ତର ନ ଦେଇ ଜଙ୍ଗଲ ଆଡ଼କୁ ଗଲା। ଗୋଟେ ଗଛ ପାଖରେ ପହଞ୍ଚି ଭାବିଲା, ମୋତେ ସମସ୍ତେ ଅଳସୁଆ କହି ଥଟ୍ଟା କରୁଛନ୍ତି। ଆଜି ମୁଁ ବହୁତ କାଠ କାଟି ଏ ଗାଁ ଲୋକମାନଙ୍କୁ ଦେଖାଇଦେବି ମୁଁ କେତେ ପରିଶ୍ରମୀ। ଏପରି ଭାବି କାଠ କାଟିବାରେ ଲାଗିଗଲା। ଅଳ୍ପ କିଛି କାଠ ହାଣିଛି କି ନାହିଁ, ଥକି ପଡ଼ିବାରୁ ସେହି ଗଛ ମୂଳରେ ବିଶ୍ରାମ କରୁ କରୁ ନିଘୋଡ଼ ନିଦରେ ଶୋଇପଡ଼ିଲା। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ହଠାତ୍ କାହାର ଡାକରେ ତାର ନିଦ ଭାଙ୍ଗିଗଲା। ବବଲୁ ଉଠି ପଡ଼ି ଦେଖିଲା, ତା ସାମ୍ନାରେ ଜଣେ ସନ୍ନ୍ୟାସୀ ଠିଆ ହୋଇଛନ୍ତି। ସନ୍ନ୍ୟାସୀ କହିଲେ, "ମୁଁ ତତେ ଅନେକ ଦିନ ହେଲା ଦେଖୁଛି, ତୁ ଏ ଜଙ୍ଗଲକୁ କାଠ କାଟିବାକୁ ଆସି ନିଘୋଡ଼ ନିଦରେ ଶୋଇପଡୁଛୁ। ଏବେ ସମୟ ଅଛି, ଏ ଅଳସୁଆ ପ୍ରକୃତି ଛାଡ଼ି ସୁଧୁରି ଯା। ମୁଁ ତତେ ଚେତାବନୀ ଦେବାକୁ ଆସିଥିଲି। ବିପଦ ଆସି ତୋ ମୁଣ୍ଡ ଉପରେ ଘୁରି ବୁଲିଲାଣି, କୋଉ ମୁହୂର୍ତ୍ତରେ ଖସି ପଡ଼ିବ। ସାଧୁଙ୍କ କଥା ଶୁଣି ବବଲୁ ବିରକ୍ତ ହୋଇ କହିଲା, "ତମ ଉପଦେଶ ଗ୍ରହଣ କରିବା ମୋର ଦରକାର ନାହିଁ। ତମେ ଏଠୁ ଯାଅ, ମୋ କଥା ମୁଁ ବୁଝିବି।" ସାଧୁ କହିଲେ, "ତୋ ଭଳି ଜଣେ ଅଳସୁଆ ଲୋକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଏବେ ସମୟ ଅଛି, ସୁଧୁରି ଯା କହୁଛି, ନହେଲେ ଜୀବନରେ ବହୁ କଷ୍ଟ ପାଇବୁ।" ବବଲୁ କହିଲା, "ମୋ କୁରାଢ଼ୀରେ ଧାର ନଥିବାରୁ କାଠ କାଟିବାକୁ ଅସୁବିଧା ହେଉଛି, ସେଥିପାଇଁ ମୁଁ ଶୋଇପଡ଼ିଥିଲି।" ତା କଥା ଶୁଣି ସନ୍ନ୍ୟାସୀ କିଛି ମନ୍ତ୍ର ପଢ଼ି ଗୋଟିଏ ଯାଦୁଇ କୁରାଢ଼ୀ ବବଲୁକୁ ଦେଇ କହିଲେ, "ୟାକୁ ନେ। ଏ କୁରାଢ଼ୀ ଅଳ୍ପ ସମୟ ଭିତରେ ବହୁତ କାଠ କାଟିପାରିବ। ତତେ ଏତେ ପରିଶ୍ରମ କରିବାକୁ ପଡ଼ିବନି।" ବବଲୁ କହିଲା, "ମୋର ତମ କୁରାଢ଼ୀ ଦରକାର ନାହିଁ, ତମେ ଏଠୁ ଯାଅ, ମୁଁ ଶୋଇବି।" ସନ୍ନ୍ୟାସୀ ରାଗରେ ସେଠାରୁ ଚାଲିଗଲେ। ବବଲୁ ପୁଣି ଥରେ ଶୋଇପଡ଼ିଲା। ରାତି ଅଧ ବେଳକୁ ତାର ନିଦ ଭାଙ୍ଗିଲା। ସେ ଯେଉଁ ଅଳ୍ପ କିଛି କାଠ କାଟିଥିଲା, ତାକୁ ମୁଣ୍ଡାଇ ଘରକୁ ଗଲା। ଏତେ ରାତିରେ ବବଲୁ ଆସିବାର ଦେଖି ତା ଭାଇ ଗୁଡୁ କହିଲା, "କିରେ, ତୁ ଏତେ ରାତିରେ ଆସୁଛୁ, ପୁଣି ଏତିକି କାଠ ଆଣିଛୁ?" ବବଲୁ କହିଲା, "ଭାଇ, ମୋ କୁରାଢ଼ୀରେ ଧାର ନଥିଲା ତ କାଠ କାଟୁ କାଟୁ ଟିକେ ଡେରି ହେଇଗଲା। କାଲି କୁରାଢ଼ୀ ଧାର କଲେ ଅଧିକ କାଠ ଆଣିବି।" ଏତିକି କହି ଖାଇବାକୁ ଚାଲିଗଲା। ଆଉ ଖାଇସାରିବା ପରେ ଯାଇ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା। ବବଲୁ ତା ପୁରୁଣା ଅଭ୍ୟାସ ଅନୁସାରେ ଦୁଇ ପ୍ରହର ସମୟରେ ନିଦରୁ ଉଠିଲା। ଖାଇସାରିବା ପରେ କୁରାଢ଼ୀ ଧରି ଜଙ୍ଗଲକୁ ଗଲା ଓ ଗୋଟେ ଗଛ ମୂଳରେ ଯାଇ ଶୋଇଲା। ବବଲୁ ପ୍ରତିଦିନ ଏହିପରି କରୁଥିଲା। ବଡ଼ ଭାଇ ଗୁଡୁ ତାକୁ ଯେତେ ବୁଝାଇଲେ ବି ସେ ଶୁଣୁନଥିଲା। ଦିନକୁ ଦିନ ଗୁଡୁର ଦେହ ଅସୁସ୍ଥ ହେବାକୁ ଲାଗିଲା। ଦିନେ ବବଲୁ ଦୁଇ ପ୍ରହର ସମୟରେ ନିଦରୁ ଉଠି ଦେଖିଲା, ତା ବଡ଼ ଭାଇ ଗୁଡୁ ଏ ପର୍ଯ୍ୟନ୍ତ ଶୋଇ ରହିଛି। ବବଲୁ ତାକୁ ଉଠାଇବାରୁ ଗୁଡୁ କହିଲା, "ମୋ ଦେହ ଆଜି ଭଲ ନାହିଁ, ବହୁତ ଖରାପ ଅଛି। ତୋ ପାଇଁ ରୋଷେଇ କରିପାରିଲିନି। ତୁ ଆଜି ହୋଟେଲରେ ଖାଇଦବୁ।" ବଡ଼ ଭାଇର ଦେହ ଖରାପ କଥା ଶୁଣି ବବଲୁର ମନ ଦୁଃଖ ହୋଇଗଲା। ସେ ଅଳସୁଆ ଥିଲେ ବି ତା ଭାଇକୁ ବହୁତ ଭଲ ପାଉଥିଲା। ତେଣୁ ସେ ଆଉ ଡେରି ନକରି ତା ଭାଇକୁ ଡାକ୍ତରଖାନା ନେଇଗଲା। ଡାକ୍ତର ଗୁଡୁର ପରୀକ୍ଷା କରିବା ପରେ ବବଲୁ ଆଡ଼କୁ ଚାହିଁ କହିଲେ, "ତୁମ ଭାଇର ଅବସ୍ଥା ଭଲ ନାହିଁ। ତାକୁ ସୁସ୍ଥ କରିବାକୁ ହେଲେ ଅତି ଶୀଘ୍ର ଅପରେସନ କରିବାକୁ ପଡ଼ିବ।
ଅପରେସନ ବାବଦରେ 50,000 ଟଙ୍କା ଯୋଗାଡ଼ କର, ନଚେତ୍ ତୁମ ଭାଇର ଜୀବନ ପ୍ରତି ବିପଦ ଅଛି। ଏତେ ଟଙ୍କା ଖର୍ଚ୍ଚ ହେବା କଥା ଓ ଭାଇର ଜୀବନ ପ୍ରତି ବିପଦ କଥା ଶୁଣି ବବଲୁ ବହୁତ ଡରିଗଲା। ହେଲେ ମନରେ ସାହସ ବାନ୍ଧି କହିଲା, ଗୋଟେ ସପ୍ତାହ ଭିତରେ ମୁଁ 50,000 ଟଙ୍କା ଯୋଗାଡ଼ କରି ମୋ ଭାଇକୁ ଆଣି ଆସିବି। ଡାକ୍ତର କହିଲେ, ଯାଅ ଯେ, ହେଲେ ଅଧିକ ଡେରି କରିବନି। ବବଲୁ ତା ଭାଇକୁ ଘରକୁ ନେଇ ଆସିଲା। ଗୁଡ୍ଡୁକୁ ସେ ବହୁତ ଭଲ ପାଉଥିଲା, ତାକୁ ହରାଇବାକୁ ଚାହୁଁନଥିଲା। ତେଣୁ ବବଲୁ ତା ପରଦିନ ସକାଳୁ ଉଠି କାମର ସନ୍ଧାନରେ ସେହି ଗାଁର ଜମିଦାରଙ୍କ ପାଖରେ ଯାଇ ପହଞ୍ଚିଲା। ବବଲୁକୁ ଦେଖି ଜମିଦାର କହିଲେ, କିରେ, ଆଜି କଣ ତୁ ସକାଳୁ ଉଠି ଯାଇଛୁ? କଣ ହେଇଛି କି? ବବଲୁ କହିଲା, ମୋ ବଡ ଭାଇଙ୍କ ଦେହ ଖରାପ ଅଛି। ଜମିଦାର କହିଲେ, ଓ, ତୁ ତାହେଲେ ଟଙ୍କା ମାଗିବାକୁ ଆସିଛୁ? ବବଲୁ କହିଲା, ହଁ ଆଜ୍ଞା, ଆପଣ ଠିକ କହିଛନ୍ତି। ମୋ ଭାଇର ଅପରେସନ ପାଇଁ ମୋର 50,000 ଟଙ୍କା ଦରକାର। ୟା ବଦଳରେ ଆପଣ ଯାହା କାମ ଦେବେ ମୁଁ କରିବାକୁ ରାଜି ଅଛି। ମୁଁ କାମ କରି ଆପଣଙ୍କ ଋଣ ଧୀରେ ଧୀରେ ଶୁଝିଦେବି। ଜମିଦାର ରାଗିଯାଇ କହିଲେ, ଦିନ ଅଧ ଯାଏ ଶୋଉଛୁ, ତୁ କି କାମ କରିବୁ? କୋଉ ବିଶ୍ୱାସରେ ମୁଁ ତତେ ଏତେ ଟଙ୍କା ଦେବି? ଯା ଯା, ଅଳସୁଆଙ୍କ ପାଇଁ ମୋ ପାଖରେ କାମ ନାହିଁ। ଜମିଦାର ବବଲୁକୁ କାମ ଦେବାକୁ ସଫା ମନା କରିଦେଲେ। ବବଲୁ ସେହି ଗାଁର ଅନ୍ୟ ଲୋକମାନଙ୍କ ପାଖକୁ ଗଲା, କିନ୍ତୁ ତାର ଅଳସୁଆ ଗୁଣ ପାଇଁ ତାକୁ କାମ ଦେବା ପାଇଁ କେହି ରାଜି ହେଲେନି। ସମସ୍ତଙ୍କ ଠାରୁ ନିରାଶ ହେବା ପରେ ବବଲୁ ମନ ଦୁଃଖରେ ତା କୁରାଢ଼ି ଧରି ଜଙ୍ଗଲକୁ ଯାଇ କାଠ କାଟିବାକୁ ଲାଗିଲା। ବିଶ୍ରାମ ନ କରି ସେ କାମରେ ଲାଗିଥାଏ। ବହୁ ସମୟ ପର୍ଯ୍ୟନ୍ତ କାଠ କାଟିବା ପରେ ସେ ଦେଖିଲା ସନ୍ଧ୍ୟା ହୋଇ ଆସିଲାଣି, ହେଲେ ତାର ବହୁତ କମ କାଠ ହୋଇଛି। ବବଲୁ ଭାବିଲା, ମୁଁ ଯଦି ବିଶ୍ରାମ ନ କରି ରାତିଦିନ କାଠ କାଟିବି, 7 ଦିନ ଭିତରେ 50,000 ଟଙ୍କା ଯୋଗାଡ଼ କରିପାରିବିନି। ମୋ ଅଳସୁଆ ଗୁଣ ପାଇଁ ମୁଁ ଆଜି କଷ୍ଟ ପାଉଛି। ଠିକ୍ ସେତିକି ବେଳେ ସେ ଦେଖିଲା ସେହି ସନ୍ନ୍ୟାସୀ ତାରି ଆଡ଼କୁ ଆସୁଛନ୍ତି। ସନ୍ନ୍ୟାସୀ ବବଲୁ ପାଖକୁ ଆସି କହିଲେ, ମୁଁ ତତେ କହିଥିଲି ନା ତୋ ମୁଣ୍ଡ ଉପରେ ବିପଦ ଘୁରି ବୁଲୁଛି, ତୁ ମୋ କଥାକୁ ହସରେ ଉଡ଼େଇଦେଲୁ। ବବଲୁ କହିଲା, ଆପଣ ଠିକ୍ କହିଥିଲେ ବାବା, ମୁଁ ଏବେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୋ ବଡ଼ ଭାଇଙ୍କ ଅପରେସନ ପାଇଁ 50,000 ଟଙ୍କା ଦରକାର। ମୁଁ ବହୁ ଲୋକଙ୍କୁ ସାହାଯ୍ୟ ମାଗିଲି, ହେଲେ ମୋତେ ଟଙ୍କା ଦେବା ପାଇଁ କେହି ରାଜି ହେଲେନି। ସାଧୁ କହିଲେ, ଏ ଦୁନିଆରେ ବିନା ସ୍ୱାର୍ଥରେ କେହି କାହାକୁ କିଛି ଦିଅନ୍ତିନି। ସେମାନେ ତତେ ଏଇଥିପାଇଁ ସାହାଯ୍ୟ କଲେନି କାହିଁକି ନା ତୁ ଜଣେ ଅଳସୁଆ ବ୍ୟକ୍ତି। ସନ୍ନ୍ୟାସୀ ଜାଣିପାରିଲେ ବବଲୁ ଏବେ ବଦଳି ଯାଇଛି। ସେ ବହୁତ ପରିଶ୍ରମ କରି କାଠ ମଧ୍ୟ ଆଣିଛି। ସେ କଣ ଭାବିଲେ କେଜାଣି, ମନେ ମନେ କିଛି ମନ୍ତ୍ର ପଢିବାକୁ ଲାଗିଲେ। ଅଳ୍ପ ସମୟ ଭିତରେ ତାଙ୍କ ହାତକୁ ଏକ କୁରାଢ଼ି ଆସିଗଲା। ସନ୍ନ୍ୟାସୀ ସେ କୁରାଢ଼ିକୁ ବବଲୁକୁ ଦେଇ କହିଲେ, ନେ, ଏଇ କୁରାଢ଼ିରେ କାଠ କାଟିଲେ ଅଳ୍ପ ସମୟ ଭିତରେ ବହୁତ କାଠ କାଟିପାରିବୁ। ବବଲୁ ସନ୍ନ୍ୟାସୀଙ୍କ ହାତରୁ କୁରାଢ଼ି ନେଇ କାଠ କାଟିବାରେ ଲାଗିଗଲା। ସନ୍ନ୍ୟାସୀ ଅଳ୍ପ ହସି ସେଠାରୁ ଚାଲିଗଲେ। ସେଦିନ ବବଲୁ କାଠ କାଟିବାରୁ ଜାଣିପାରିଲା ବହୁତ କମ ପରିଶ୍ରମରେ ଅଧିକ କାଠ କାଟିପାରୁଛି। ଦେଖୁ ଦେଖୁ ଅଳ୍ପ ସମୟ ଭିତରେ ସେ ବହୁତ ଗୁଡ଼ିଏ କାଠ କାଟିଦେଲା। ସେ କାଠକୁ ନେଇ ବଜାରରେ ବିକ୍ରି କରିବାକୁ ଗଲା। ସେଦିନ ବବଲୁର 5000 ଟଙ୍କା ହେଲା। ସେ ଜାଣିପାରିଲା ତା ପାଇଁ 7 ଦିନ ଭିତରେ 50,000 ଟଙ୍କା ରୋଜଗାର କରିବା କିଛି ଅସମ୍ଭବ ନୁହେଁ। ତେଣୁ ଭାବିଲା, କାଲିଠାରୁ ଆଉ ଟିକେ ଅଧିକ ପରିଶ୍ରମ କରିବି। ବବଲୁ ତା ପରଦିନ ସକାଳ 5ଟାରେ ଜଙ୍ଗଲରେ ପହଞ୍ଚି ସନ୍ଧ୍ୟା ପର୍ଯ୍ୟନ୍ତ କାଠ କାଟିବାକୁ ଲାଗିଲା। ସେ କାଠକୁ ନେଇ ବଜାରରେ ବିକ୍ରି କରିବାରୁ ସେଦିନ ତାକୁ 15,000 ଟଙ୍କା ମିଳିଲା। 3-4 ଦିନ ଭିତରେ ବବଲୁ ପାଖରେ 50,000 ଟଙ୍କା ହୋଇଗଲା। ବବଲୁ ଆଉ ଡେରି ନକରି ତା ଭାଇକୁ ଡାକ୍ତରଖାନା ନେଇଗଲା। ଡାକ୍ତରଙ୍କୁ ପଇସା ଦେଲା। ଡାକ୍ତର ତା ଭାଇର ଅପରେସନ କଲେ। ଅଳ୍ପ ଦିନ ଭିତରେ ଗୁଡ୍ଡୁ ସୁସ୍ଥ ହୋଇ ଘରକୁ ଫେରିଆସିଲା। କିନ୍ତୁ ବବଲୁ ପ୍ରତିଦିନ କାଠ କାଟିବା ପାଇଁ ଯାଉଥାଏ। କିଛି ଦିନ ଭିତରେ ବବଲୁ ପାଖରେ ବହୁତ ପଇସା ହୋଇଗଲା। ଗୁଡ୍ଡୁ କହିଲା, ମୋ ଦେହ ତ ଭଲ ହୋଇଗଲାଣି, ତୁ ଏଥର ସହରକୁ ଯାଇ ଗୋଟେ ଭଲ ଦୋକାନ ଖୋଲି ବସ। ବବଲୁ ତା ଭାଇର କଥା ମାନି ସହରରେ ଦୋକାନ ଦେଲା ଓ ବହୁତ ପଇସା ରୋଜଗାର କରି ଭଲରେ ଚଳିଲା। ଦିନେ ସନ୍ନ୍ୟାସୀ ବବଲୁ ପାଖରେ ଆସି ପହଞ୍ଚିଲେ। ବବଲୁ ତାଙ୍କୁ ହାତ ଯୋଡ଼ି କହିଲା, "ବାବା, ଆପଣଙ୍କ ଦୟାରୁ ମୋ ଭାଇର ଦେହ ଭଲ ହୋଇଗଲା। ମୁଁ ଏବେ ଦୋକାନ କରି ଭଲରେ ଚଳୁଛି।" ସନ୍ନ୍ୟାସୀ କହିଲେ, "ଏହା ତୋ ପରିଶ୍ରମର ଫଳ।" ବବଲୁ କହିଲା, "ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ସଫଳତାର ରାସ୍ତା ଦେଖାଇଛନ୍ତି।" ସନ୍ନ୍ୟାସୀ ଅଳ୍ପ ହସି ସେଠାରୁ ବିଦାୟ ନେଇ ଚାଲିଗଲେ।